ଆମର ଦୁଃଖର ବେଲକେ କେନ୍ତା ଆଇ ହେଇଛି।
ଗୋଟେ ଭଜନଟା ଗାଇକରି ଆମେ।
ମୁଁ ବଡ଼ପିଲା ନାଚି ଯାଇଥିଲି। ହେଁ, ବାହାରୁ ତ ଯାହା ନାଚଲା ନାଚଲା, ତାର ଦଦା, ବୋହୁ, ନାନୀ, ଭେନେଇ ଧୁରକୁଟା ନାଚିଲେ।
ସବୁ ନାଚିଲେ ବସିଲୁ।
ଗୋଟେ ଜମତେ ଧରଲା।
ଆଗୋ।
ହବ।
ଯେ ସେଟା ହିଟ୍ ଲାଗିବ।
ଆମର ଦୁଃଖର ବେଲକେ କେନ୍ତା ଆଇ ହେଇଛି।
ଏ ବାବୁ, କାଇଁ ଜିଦି ଥାନାର ବାଟ ଦେଖିଲୁ?
ମା, ତୁଇ ତ କହେସୁ ଗୋ, ମୁଇଁ ଯେତେବେଳେ ଜନ୍ମ ହେଲି ତୋତେ ଗୁରସ୍ ନା ହେଲା। ହେ ଗାଏ ତୋର ଗୁରସ୍ ଦୁହି କରି ତୁଇ ମତେ ପିଇ ପିଇ କରି ଏଠିକି ଏଠିକି କରିଛୁ।
ପ୍ରାଣୀଧନ ପ୍ରତି ନିଷ୍ଠୁରତା ଆଚରଣ ଅମାନବୀୟ, କାହିଁକିନା ସେମାନଙ୍କର ମଧ୍ୟ ମଣିଷ ପରି ଜୀବନ ଅଛି, ସୁଖ ସୁବିଧାରେ ବଞ୍ଚିବାର ଅଧିକାର ରହିଛି। ତାଙ୍କର ଏହି ଅଧିକାର କ୍ଷୁଣ୍ଣ କରିବା ଆଇନ ଅନୁଯାୟୀ ଅପରାଧ। ସୁତରାଂ ପ୍ରାଣୀ ସମ୍ପଦ ସୁରକ୍ଷା ପ୍ରତି ଯତ୍ନବାନ ହେବା ଆମର ନୈତିକ କର୍ତ୍ତବ୍ୟ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ କୃଷି ପ୍ରଧାନ ଗ୍ରାମ ଜାରିଂରେ ବ୍ଲକ ପ୍ରାଣୀଧନ ବିଭାଗ ପକ୍ଷରୁ ଆୟୋଜିତ ପ୍ରାଣୀଧନ ସଚେତନତା ସମାରୋହରେ ଏହି ମତ ପ୍ରକାଶ ପାଇଛି। ସ୍ଥାନୀୟ ସରପଞ୍ଚ ପ୍ରଭାସିନୀ ଭାଉର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବ୍ଲକ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡକ୍ଟର ଗିରୀଶ ଚନ୍ଦ୍ର ମାଥୁରଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ କୁମାର ଗଡ଼ତିଆ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଖରା ଦିନରେ ପ୍ରାଣୀ ସମ୍ପଦ ପ୍ରତି ଆମର ଦାୟିତ୍ୱବୋଧ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର ସଂଯୁକ୍ତା ସାହୁ, ଏମ୍ଭିଉ ଭିଏସ୍ ଡକ୍ଟର ଦୀପାଳି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କଣ୍ଠଶିଳ୍ପୀ ଘନଶ୍ୟାମ ମେହେର ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ସମାରୋହକୁ ସଂଯୋଜନା କରିଥିଲେ ପ୍ରାଣୀଧନ ନିରୀକ୍ଷକ ଦିଲୀପ କୁମାର ଦେବତା। ପରେ ବିଜେପୁର ଆଳତୀ ସାଂସ୍କୃତିକ ସଂସଦର କଳାକାରଗଣ ସମ୍ବଲପୁରୀ ପଥପ୍ରାନ୍ତ ନାଟକ ଲାଖ ପରିବେଷଣ କରିଥିଲେ। ଜଣେ ଜଣଙ୍କର ଉପକାର କରିବା ହେଉଛି ପ୍ରକୃତିର ନିୟମ। ଏହି ନିୟମରେ ଆମେ ସଭିଏଁ ବନ୍ଧା। ହେଲେ ଅନ୍ୟ ନିକଟରୁ ମିଳିଥିବା ଉପକାର ତୁଳନାରେ ଆମର ପ୍ରତି ଉପକାର ମଧ୍ୟ ବରାବର ହେବା ନିତ୍ୟାନ୍ତ ଆବଶ୍ୟକ। ଏହାର ବ୍ୟତିକ୍ରମ ହେଲେ ଆମେ ଉପକାରୀ ନିକଟରେ ଋଣୀ ହୋଇ ରହିଯିବା। ଏହି କ୍ରମରେ ଗୋ ସମ୍ପଦ ନିକଟରେ ଆମେ କିପରି ଋଣୀ, ଏହା ହିଁ ଥିଲା ନାଟକର ସାରାଂଶ। ଏହାକୁ ନାଟ୍ୟକାର ମୋହନ ସିଂ କହ୍ନେଇ ରଚନା କରିଥିବା ବେଳେ ରାଜେଶ୍ୱର ବେହେରା ନିର୍ଦ୍ଦେଶନା ଦେଇଥିଲେ। ଜିତେନ୍ଦ୍ରିୟ ମେହେର, ତରଣୀସେନ ସାହୁ, ନୀଳମଣି ମେହେର, ନରେଶ ତରିଆ, ରାଜେଶ୍ୱର ବେହେରା, କନକ ଡନସନା, ଦିଲୀପ କୁମାର ଦେବତା ପ୍ରମୁଖ ଅଭିନୟ କରିଥିଲେ। ସୁଷମା ଭୋଇ, ଭୀମସେନ ମେହେର, ଭରତ ସାହୁ ପ୍ରମୁଖ ସଙ୍ଗୀତ ପରିଚାଳନାରେ ସହଯୋଗ କରିଥିଲେ। ଜାରିଂ ପ୍ରାଣୀଧନ ନିରୀକ୍ଷକ ତୃପ୍ତି ମେହେର, ସଞ୍ଜୀବ ସାହୁ, ବୀରେନ୍ଦ୍ର ସାହୁ, ଗଙ୍ଗାଧର ଦୀପ, ବଳରାମ ପୁରୀ, ତୁଳସୀରାମ ମେହେର, ଦୁର୍ବାଦଳ ଗଡ଼ଗଛିଆ, ବାଲାଜୀ ରାମରେ, ଭଗବତ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ହରି ବୋଲ ବୋଲେ ମତେ କଥାଟା କହିତେ କି ନାଇଁ କହିତେ କି ନାଇଁ ଭାବୁଛେ।
ଦେଖୁଛ ତମର କଥା ଯେ କହିଲେ ନାଇଁ ସେଟା।
ହରେ ବୋଲ ବୋଲେ, ଫେର ମୋର କଥାଟା କମ ନାଇଁ ବୁଝୁ।
ଦେଖୁଛ, ଏବେ କାଁ କଥା ଯେ କହ ପହଲା ଶୁନସି ତ।
ଆମର ବାବୁ ସୁମାର କଥାଟେ କହୁଥିଲା ନା? ହଁ, କେନ୍ତା କର୍ମା ବୋଲୁଛେ।
କାଣା କହୁଥିଲା ଯେ?
ଦେଖ ବାବୁ, ପାଠ ସାଠ ପଢଲି, ନୌକରିଟେ ନେଇ କି ଚାକିରିଟେ ନେଇ, କି ଧନ୍ଦା ପଟକାଟେ କରମି ଭାଇ, ହାତେ ପଇସାର ଅଭାବ। ହେଥିର୍ ଲାଗି ଆମର ହେ ଯେ ଗାଏ ବଳଦ ଚାରପଟ ନାଇଁ ଅଛନ୍, ହେଁ, ହେଟାକେ ବିକି ବୁକା ଦେଲେ କି ପୁଞ୍ଜି ପସରାଟେ କରତି କି ଧନ୍ଦା ଫଟକାଟେ କରତି ବୋଲି କହୁଛେ କା।
ବାବୁ କହୁଥିଲା, ତମେ କାଁ କହିଲ?
ହେଇ କଥା ତ ପଚରଉଛେ ତତେ କା, କେନ୍ତା କର୍ମା ବୋଲି।
ଯେ ପିଲା କହିଲା ବୋଲି କରି ତମେ ତ ଫେର କାଣା ଗୋଟେ ଭାବିଥିବ ନାଇଁ? ତମେ କାଣା ଭାବିଛ ଯେ କହ।
ହଁ, ଭାବିଛେ କା। ଦେଖ, ସବୁ କଥାକେ ଚିନ୍ତା କରିକରି ଆମ
ଲାଗୁଛି ଗା। କାଁ କରି ବେଲେ ଖାଇଦେ ଖାଇଦେନ୍। ଆମର ଗାଏ ବଲଦ ଚାରପଟ ଅଛନ୍, ଅପାରୁ ହେଲେ ନଗା ସେମାନେ।
ହେଇଯାଇଥିଲା।
ହୟ।
କେଡ଼େ ଦୁଃଖ ବୁଟା ଛଟକୁଥିଲା କହ ତ?
ହଁ।
ଏଲାଇ ଆଜ୍ଞା ଆସିକରି ଜୁହାର ଲାଗି ସେ ଏଲାଇ ବିଏସ୍ ଆଜ୍ଞା। ତାଙ୍କର ଘର।